8th pay କମିଶନରେ ଆମର ଓଡ଼ିଶାର ଯେଉଁ ସରକାରୀ କର୍ମଚାରୀମାନେ ରହିଲେ, ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟି, ତ ଆପଣମାନଙ୍କର ସାଲେରୀ କେତେ ମିଳିବ, କେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ଲାଗୁ ହୋଇପାରେ, ଏ ବିଷୟରେ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ରହିଲେ, ତ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଲଗାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟା ଲଗାଏ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟରେ ତ ଆପଣଙ୍କର ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କର ଦରମା ଫିଟମେଣ୍ଟ ଫ୍ୟାକ୍ଟର ବା 8th pay କମିଶନରେ ଆପଣଙ୍କର କେତେ ବଢ଼ିପାରେ, ତା ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ କିଛି ଡାଟା ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଆପଣମାନେ ଡିଏ ଜିରୋ ହେଇଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ବର୍ତ୍ତମାନ ଯେଉଁ 60% ଡିଏ ଅଛି, ସେ ଡିଏ ଜିରୋ ହେଇଯିବ। ଦ୍ୱିତୀୟରେ ରହୁଛି ଯେ ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମର ଗୋଟେ ମ୍ୟାଜିକ୍ ନମ୍ବର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ ସେ ନମ୍ବର, ଯେଉଁଟାକି ଆମର ବେସିକ୍ ସାଲାରୀରେ ଆମେ ସେ ଫିଟମେଣ୍ଟ ଫ୍ୟାକ୍ଟର ଗୁଣିଲେ ଆମର ଯେତିକି ସାଲାରୀ ଆସେ, ସେଇ ସାଲାରୀଟା ହିଁ ଆମେ 8th pay କମିଶନ ଅନୁସାରେ ପାଇବା। ତା ସହିତ ଡିପାର୍ଟମେଣ୍ଟ ଯାହା ଆମକୁ ଆଲାଉନ୍ସ ଦିଏ ସେ ଏକ୍ସଟ୍ରା ଏବଂ ତା ସହିତ ଆମର ଡିଏଟା ଜିରୋ ହେଇଯାଏ। ତେଣୁ ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା ଯେ ପ୍ରକୃତରେ ଆମକୁ କେତେ ସାଲାରୀ ମିଳିବ। ୟା ପୂର୍ବରୁ ଆମେ ଜାଣିଛନ୍ତି, 7th pay କମିଶନରେ ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲା, ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଦୁଇ ପଏଣ୍ଟ ମାନେ 57 ଲଗେଇକି ଆମକୁ ଦେଇଥିଲା, ତ ବର୍ତ୍ତମାନ ଯଦି କୌଣସି ଗୋଟେ ପିଲା ଚାକିରି କରୁଛି, ତ ସେତିକି ଦରମା ପାଉଛି ଯେ ପର୍ଯ୍ୟନ୍ତ 8ମ ବେତନ କମିଶନ ଲାଗୁ ନାହିଁ। ତେଣୁ ଯାହା ଦରମା ବର୍ତ୍ତମାନ ଗୋଟେ ପିଲା ପାଉଛି ଡିଏ ବେସିକ୍ ମିଶେଇକି, ତାଠୁ ଦରମା ତ ବଢ଼ିବ ବରଂ କମିବ ନାହିଁ କଦାପି। ତେଣୁ ଯଦି ବଢ଼ୁଛି, ତ କେତେ ପରସେଣ୍ଟରେ ଆମକୁ ଲାଗୁଛି ନା ଏତିକି ହିଁ ଦେଇପାରେ? 2016ରେ ଆମର ଯେତେବେଳେ ଦରମା 18,000 ପାଖାପାଖି ଥିଲା, 18 19,000 ପାଖାପାଖି ଥିଲା, ତ ସେଇ ସମୟରେ ଆମକୁ 23,000 ଟଙ୍କା ଦେଇଥିଲା, ମାତ୍ର 4,000 ଟଙ୍କା ଆମର ବଢ଼ିଥିଲା ଏବଂ 2.57 fitment factor ଲାଗିଥିଲା। ତ ସେଇ ହିସାବରେ ଯଦି 10 ବର୍ଷ ତଳେ 4,000 ଦେଇଥିଲା, ତ ଏବେ ସେଟା ନିହାତି 8,000 ହେଇପାରେ। ଓକେ, 6,000ରୁ 8,000 ହେଇପାରେ। ତ 10 ବର୍ଷ ପରେ ହେଲାଣି, ତ ସେଇ ହିସାବରେ ଆମକୁ କେଉଁଟା ସେଇଟା କେଉଁ ଫିଟମେଣ୍ଟ ଫ୍ୟାକ୍ଟରଟା ମ୍ୟାଚ୍ ହେଉଛି, ଆମେ ସେ ବିଷୟରେ ଜାଣିବା। ପ୍ରଥମେ ଦେଖିବା 7th pay ଅନୁସାରେ ଏବେ ଷ୍ଟାର୍ଟିଂ ଦରମା କେତେ ମିଳୁଛି ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟି କି ଏବେ। ତ ସେଇ ହିସାବରେ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଗ୍ରୁପ୍ ସି। ଗ୍ରୁପ୍ ସିରେ 7th pay କମିଶନ ଅନୁସାରେ 21,700 ହେଉଛି ବେସିକ୍ ମୂଳ ଦରମା। ବର୍ତ୍ତମାନ 60% ଡିଏ ଲାଗିଛି, ଯେଉଁଟାକି 13,020 ଟଙ୍କା। ଏ ଦୁଇଟା ମିଶିଲେ 34,720 ଟଙ୍କା ହେଉଛି ଜଣେ ବର୍ତ୍ତମାନ ଗ୍ରୁପ୍ ସି ଏମ୍ପ୍ଲୟି ଯଦି ଚାକିରି କରୁଛି, କନଷ୍ଟେବଲରେ ହେଉ, କୌଣସି କେଉଁ କ୍ଷେତ୍ରରେ, ସେଣ୍ଟ୍ରାଲରେ ହେଉ, ଷ୍ଟେଟ୍ରେ ହେଉ। ଏବଂ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ଡିପାର୍ଟମେଣ୍ଟ ହେଉ, ତାର ଆଲାଉନ୍ସ 2, 4, 5 ହଜାର, କାହାର 10,000, କାହାର 15,000, ଯାହା ବି ମିଶିକି ତାର ଦରମା ବଢ଼େ ବା ତାକୁ ଦରମା ବର୍ତ୍ତମାନ ମିଳୁଛି। ତ ସେଟା ଗ୍ରୁପ୍ ସି ଏମ୍ପ୍ଲୟି ବେସିକ୍ ଆଉ ଡିଏ ମିଶିଲେ 34,720 ହେଉଛି ବର୍ତ୍ତମାନ ଯଦି କୌଣସି ଗୋଟେ ପିଲା ଜଏନ୍ କରୁଛି। ତାପରେ ଆଲାଉନ୍ସ ତାର ଏକ୍ସଟ୍ରା। କିନ୍ତୁ 19,900 ମଧ୍ୟ ରହିଛି, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପିଲା, କନଷ୍ଟେବଳ ପିଲା, ଅଲଗା କୌଣସି ଡିପାର୍ଟମେଣ୍ଟ ପିଲା ମଧ୍ୟ 21,700 ପାଉଛନ୍ତି ଗ୍ରୁପ୍ ସି। କିନ୍ତୁ ସେଇ ଗ୍ରୁପ୍ ସିରେ ମଧ୍ୟ ଲେଭେଲ ରହିଛି, ଯେଉଁଟାକି 19,900। ଏଇଟା ଗ୍ରେଡ୍ ପେରେ ଡିଫରେଣ୍ଟ ହେଇଥିଲା। ଓକେ, 19,900 ବାଲା 60% ଡିଏ ପାଇଲେ 11,940, ଯେଉଁଟାକି ତାଙ୍କର ଦରମା 31,840, ତାପରେ ଆଲାଉନ୍ସ ମିଶିବ। ତ ଏତିକିରୁ ଫିଟମେଣ୍ଟ ଫ୍ୟାକ୍ଟର ଆମର ତ ବଢ଼ିବା ଦରକାର, ତ ସେ ବିଷୟରେ କହିବି। ଏଇଟା ଗ୍ରୁପ୍ ସି ବର୍ତ୍ତମାନ ଯଦି ଜଏନ୍ କରୁଛନ୍ତି ସେତିକି ପାଉଛନ୍ତି। କିନ୍ତୁ ଗ୍ରୁପ୍ ବି ବାଲା ଯେଉଁ ରହିଲେ, ଗ୍ରୁପ୍ ବି ବାଲା ତାଙ୍କର ବର୍ତ୍ତମାନ 7th pay କମିଶନ ଅନୁସାରେ 35,400 ହେଲା ସାଲାରୀ। ବର୍ତ୍ତମାନର ଡିଏ ଯଦି ଆମେ 60% ମିଶାଉଛେ, ତାହେଲେ ସେଥିରେ 21,240 ଟଙ୍କା ମିଶିଲା ଏବଂ 56,640 ଟଙ୍କା ତାଙ୍କର ହେଉଛି ବର୍ତ୍ତମାନର ସାଲାରୀ, ଷ୍ଟାର୍ଟିଂ ସାଲାରୀ, ଏବଂ ଆଲାଉନ୍ସ ତାଙ୍କୁ ଏକ୍ସଟ୍ରା ମିଳେ। ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ରହିଲେ, ତାଙ୍କର ଷ୍ଟାର୍ଟିଂ ମୂଳ ଦରମା ହେଉଛି 18,000 ଏବଂ ବର୍ତ୍ତମାନର 60% ଡିଏ ମିଶିଲେ 10,800 ଟଙ୍କା ଏବଂ ଟୋଟାଲ ଦରମା 28,800 ଟଙ୍କା ସେ ଷ୍ଟାର୍ଟିଂ ସାଲାରୀ, ତାପରେ ତାଙ୍କର ଆଲାଉନ୍ସ। ତ ଏଟା କ'ଣ ନା 7th pay କମିଶନ ଅନୁସାରେ ଜଣେ ଯଦି ବର୍ତ୍ତମାନ ଚାକିରି କରୁଛି, ତାହେଲେ ତାକୁ ଏତିକି ଟଙ୍କା ମିଳୁଛି। ଓକେ, ଏବଂ ଆଲାଉନ୍ସଟା ଏକ୍ସଟ୍ରା, ଡିପାର୍ଟମେଣ୍ଟ ଅନୁସାରେ ଆଲାଉନ୍ସ ଏକ୍ସଟ୍ରା। ତ ସେଇ କ୍ଷେତ୍ରରେ ଆମେ ଯଦି 1.80 fitment factor ଲଗାଉଛେ କିମ୍ବା 2.2 fitment factor ଲଗାଉଛେ କିମ୍ବା 2.50 fitment factor ଲଗାଉଛେ କିମ୍ବା 2.80 କିମ୍ବା 3.83, ଏଇ ପାଞ୍ଚଟା ଲଗେଇଲେ କେତେ କେତେ ଦରମା ହେଉଛି ଦେଖିଲା ପରେ ଆମେ ପୁରା ଫାଇନାଲ ହେଇଯିବା ଯେ ଗଭର୍ଣ୍ଣମେଣ୍ଟ ଏତିକି ଆମକୁ ଦେବ ବୋଲି। ପ୍ରଥମେ ଆମେ ଦେଖିବା ଗ୍ରୁପ୍ ସି। 21,700 ଯେଉଁଟା ଆମର ଗ୍ରୁପ୍ ସି, ସେଥିରେ ଯଦି 1.80 fitment factor ଆମେ ଲଗାଉଛେ, ତାହେଲେ ଆମକୁ 39,000 ଷ୍ଟାର୍ଟିଂ ସାଲାରୀ ହେଇଯାଉଛି। କିନ୍ତୁ ଆମର ଡିଏ ଜିରୋ ହେଇଯିବ। ତ ଡିଏ ଯଦି ଜିରୋ ହେଇଯାଉଛି, ତାହେଲେ ଗ୍ରୁପ୍ ସି ଏମ୍ପ୍ଲୟି ମାନଙ୍କୁ କେତେ ଟଙ୍କା ମିଳୁଥିଲା? 34,720।
ତ ସେଠି ଆମର 39,000 ହେଇଯାଉଛି। ତ ଏଠି ଆମର ଦରମାଟା କେତେ ଟଙ୍କା ବଢ଼ିଲା? ତ ପାଖାପାଖି ଯଦି ସେଠି 35,000, ଏଠି 39,000, 4,000 ପାଖାପାଖି ଆମେ ଦରମା ପାଇଲେ। ତ ଏ 4,000ରୁ ଆମେ ଯଦି ବଢ଼େଇ ଦେଉଛେ, 4,000 ତ ନୁହେଁ, ତ 4,000ରୁ ଅଧିକ ହେବ, କାରଣ ୟା ପୂର୍ବଥର ହେଇଥିଲା ସର୍ବନିମ୍ନ 1.80 ଲାଗିପାରେ। ତ 2 ପଏଣ୍ଟ ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆମେ ଲଗାଉଛେ 2.00, ତାହେଲେ 43,400। ତ ଏଇ ଯେଉଁ 43,400, ଏଇଟା ହିଁ ଆମକୁ ଲାଗୁଛି ଯେ ଫାଇନାଲ 43,400, ତା ସହିତ ଆମକୁ ଆଲାଉନ୍ସ ଏଇଟା ହିଁ ଆମକୁ, କାରଣ ଆମେ 32 34,720, ଯେଉଁଟା 35,000, ତ ତା ସହିତ ଆମକୁ ଯଦି 43,400 ମିଳୁଛି, ତାହେଲେ ଯେଉଁ 2.00ରେ ତାହେଲେ ଆମର ଏଠି କେତେ ବଢ଼ିଲା? ତ ଏଠି ଆମର 5,000 ଏବଂ 3,000, 8,500 ବଢ଼ୁଛି। ତ ଏଇ 2.500ଟା ହିଁ ଫାଇନାଲ ଆମକୁ ଲାଗିପାରେ। ଏବଂ 2.57, ୟା ପୂର୍ବରୁ ମୁଁ ଯେଉଁଟା କହୁଥିଲି 2.57 ମାନେ ଲଗେଇଥିଲା, ତାକୁ କମେଇବ ନାହିଁ ବରଂ ବଢ଼େଇବ, ସେଟା ଏକ୍ସଟ୍ରାରେ ଏକ୍ସଟ୍ରା। କିନ୍ତୁ ଆମେ ଆଶା ଯଦି କମେଇକି, ଅତି କମେଇକି ରଖିବା, ତାହେଲେ 2.00ଟା ହିଁ ଆମକୁ ସେତିକି ହିଁ ଦେବ। ଓକେ, ତ ଯଦି 2.50 ଲାଗୁଛି, ତାହେଲେ 54,250 ଏବଂ ଯଦି ଆମର 2.80 ଲାଗୁଛି, ତାହେଲେ 60,760 ଟଙ୍କା। ଯଦି 3.80 ଲାଗୁଛି, ତାହେଲେ 8, ସରି, 83,111 ଟଙ୍କା। ଏ କଦାପି 3.80 ଲଗେଇବ ନାହିଁ, କଦାପି 2.80 ବି ଦେଇନପାରେ। ତେଣୁ 1.80ରୁ 2.50, ଏଇ ତିନିଟା ହିଁ ଆମର ଚାନ୍ସ। ତା ଭିତରେ ମିଡିଲ୍ ରହୁଛି ଟୁ, ଟୁଟା ହିଁ ଆମକୁ 100% ସେ ଦେଇପାରେ। ଓକେ, ତ ସେମିତି 19,900 ଥିଲା, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର 1.80 ଯଦି ଲଗାଯାଉଛି, ତେବେ 35,820। ଯଦି ଆମର 2% ଲଗାଯାଉଛି, 39,800 ଏବଂ 2.50 ଯଦି ଲଗାଯାଉଛି, 49,750 ଟଙ୍କା ଏବଂ 2.80 ଯଦି ଲଗାଯାଉଛି, ତାହେଲେ 55,720 ଟଙ୍କା ଏବଂ 3.83 ଯଦି ଲଗାଯାଉଛି, 76,217 ଟଙ୍କା। 76,217 ଟଙ୍କା କଦାପି ସେ ଦେବ ନାହିଁ। 2.80 ଯେଉଁଟାକି ଆମର 19,900ରେ, ତ ଡାଇରେକ୍ଟ ଆମେ 31,840 ପାଉଥିଲେ, ତ ସେଠି ଆମେ ଯଦି ଡାଇରେକ୍ଟ 55,000 ଆପଣଙ୍କର ହେଇଯାଉଛି 2.80କୁ, ସେଟା ଲଗେଇବ ନାହିଁ ଏବଂ ଆମକୁ ସେଇ 39,000, 2.00ରେ ହିଁ ଆମକୁ ଫିଟମେଣ୍ଟ ଫ୍ୟାକ୍ଟର 39,000 ଦେଇ ବି ପାରେ ଫାଇନାଲ। ଓକେ, ଏବଂ 18,000 ଯେଉଁଟା ଗ୍ରୁପ୍ ବି କର୍ମଚାରୀ ରହିଲେ, ଗ୍ରୁପ୍ ବି କର୍ମଚାରୀରେ 35,400 ସେମାନେ ପାଉଥିଲେ। ଯଦି 1.80 ଲଗାଯାଏ, ତାହେଲେ 63,720। ତ ସେମାନେ ତ ପାଉଥିଲେ 56,660। ଓକେ, ତ 63,720 ହେଲେ ସେଟା କଦାପି ଏତେ କମ୍ ଦେବ ନାହିଁ। ଏବଂ 2.00 ଯେଉଁଟାକି 70,800, ଏଇଟା ହିଁ 2.00 ହିଁ ଦେବାର ଚାନ୍ସ 99% ରହୁଛି। ଏବଂ ଯଦି 2.50 କଲା, ତାହେଲେ 58,500। ଯଦି 2.80 କଲା, ତାହେଲେ 99,120। ଯଦି 3.83 କଲା, 1,35,582। 1,35,000 କଦାପି ଦେବ ନାହିଁ। ତାପରେ ହେଉଛି ଗ୍ରୁପ୍ ଡି। ତେବେ ଗ୍ରୁପ୍ ଡିରେ 18,000 ଯେଉଁ ସେଭେନ୍ଥ ପେ କମିଶନରେ ଥିଲା, ତ ସେମାନେ ଦରମା ପାଉଥିଲେ କେତେ ନା 28,800 ଟଙ୍କା। ତ 1.80 ଲଗାଇଲେ 32,400 ଟଙ୍କା, 2.00 ଲଗାଇଲେ 36,000 ଟଙ୍କା, 2.50 ଲଗାଇଲେ 45,000 ଟଙ୍କା, 2.80 ଲଗାଇଲେ 50,400, 3.83 ଲଗାଇଲେ 68,940। ତେବେ ଆମେ ଯେଉଁ ଦରମା ଦେଖିଲେ, ଏଇ ଯେଉଁ ଦରମାଟା ଆମେ ଦେଖିଲେ, ମୁଁ ପାଞ୍ଚ ପ୍ରକାର ଫିଟମେଣ୍ଟ ଫ୍ୟାକ୍ଟର ଲଗେଇକି ଆପଣଙ୍କୁ ଦେଖେଇଦେଲି। ସବୁ ଡିପାର୍ଟମେଣ୍ଟରେ ଆଲାଉନ୍ସ ଅଲଗା ଅଛି। ସେ ଆଲାଉନ୍ସକୁ ଛାଡ଼ନ୍ତୁ, ଆମର ଡିଏ ଜିରୋ ହେଇଯିବ, ବେସିକଟା ଏବଂ ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ଲଗେଇକି ସେ ବଢ଼େଇ ଦେବ। ତ ସେଇ କ୍ଷେତ୍ରରେ ମୁଁ ଯେଉଁ ପାଞ୍ଚ ପ୍ରକାର ଦେଖେଇଲି, ହାଏଷ୍ଟ ଲାଷ୍ଟ ଦୁଇଟା ଦେଖେଇବି। ସେ ଯେତିକି ମାଗିଛି, ଡିପାର୍ଟମେଣ୍ଟ ମାଗିଛି ଯେତିକି, କୋଉଟା ନା ଆମର କର୍ମଚାରୀ ଆୟୋଗ, ତ ସେତିକି ସେ କଦାପି ଦେବ ନାହିଁ। ଦ୍ୱିତୀୟରେ ତା ପାଖ ମଧ୍ୟ 2.80 ଦେବ ନାହିଁ। ମୁଁ 1.80ରୁ 2.80 ପର୍ଯ୍ୟନ୍ତ ଯେଉଁଟା ମୁଁ ଦେଖାଉଥିଲି, ତ ସେଥିରେ 1.80, 2.80 ବି ସେ କଦାପି ଦେବ ନାହିଁ। 250 ଏବଂ 180ରୁ ମିଡିଲରେ ଯେଉଁ ରହୁଛି ଟୁ, ତ ସେଇ ଫିଟମେଣ୍ଟ ଫ୍ୟାକ୍ଟର ଦୁଇଟା ହିଁ ସେ ଲାଗୁ କରାଇପାରେ ବା ଦୁଇ ଗୁଣା ଲାଗୁ କରିପାରେ। ଦୁଇ ଗୁଣା ଲାଗୁ କଲେ ତ ଆମର ସେଇ 7-8 ହଜାର ଟଙ୍କା ପାଖାପାଖି ଯେଉଁଟା ହେଉଛି। ତ 2017ରେ ଯେଉଁ 2016ର ସେଭେନ୍ଥ ପେ କମିଶନ, ସେଥିରେ ଲଗେଇଥିଲା କେତେ ନା ସେଥିରେ ଆପଣଙ୍କର 2.57 ଲଗେଇକି ବି ଆମର 4,000 ପାଖାପାଖି ଦରମା ବଢ଼ିଥିଲା। ତ ଏଥର ସେଇ 4,000ଟା ତ ଡବଲ ବି କରିପାରେ। କାହିଁକି ନା ସେଇ ହିସାବରେ ଆପଣଙ୍କର ସେ 10 ବର୍ଷ ତଳେ 4,000 ବଢ଼େଇଥିଲା। ତ ବର୍ତ୍ତମାନ 10 ବର୍ଷ ପରେ ଯଦି ଆପଣଙ୍କ 4,000 ନୁହେଁ, ନିହାତି 7,000 8,000 ଟଙ୍କା ସେ ବଢ଼େଇବ। ସେଇ 4,000 ତ ବଢ଼େଇବ ନାହିଁ, ଯେଉଁ ଗ୍ରୁପ୍ ସି ଏମ୍ପ୍ଲୟିଙ୍କ କଥା କହୁଛି। ତ ସେଇ କ୍ଷେତ୍ରରେ ଆମକୁ ଟୁଟା ହିଁ ପୁରା ଫାଇନାଲ ଲାଗୁଛି। ମୁଁ ୟା ପୂର୍ବ ଭିଡ଼ିଓରେ 2.57 ଏଇଥିପାଇଁ କହିଥିଲି ଏବଂ ମୋ ଦରମା ମଧ୍ୟ ମୁଁ ଦେଖେଇଥିଲି। ତ।
ତ 2.57 ଯେ ଯେତିକି ଦେଇଛି ତାଠୁ ବଢ଼େଇବ ବରଂ କମିବ ନାହିଁ। କିନ୍ତୁ ସେ ଭିଡ଼ିଓରେ ବହୁତ ସାରା ପିଲା କମେଣ୍ଟ କରିଥିଲେ, ଭାଇ ଏତେ କଦାପି ଦେବ ନାହିଁ। ତ ଯଦି ବି ଆମକୁ ଦେଉନାହିଁ, ତାହେଲେ ଆମର ଯଦି ସେଟା 2.57ଟା ହିଁ ଆମେ ତାକୁ ମାନେ ଆଶା ରଖୁନାହିଁ କିମ୍ବା 2.50ରେ ବି ହେଉନାହିଁ, ତ ଆମର 2.00 ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର ଦୁଇଟା ହିଁ କମ୍ପଲସରି, ଏତିକିଠୁ ଆଉ କମେଇବ ନାହିଁ, ଏଟା ହିଁ ଲାଗିବ ଏବଂ 7-8 ହଜାର ଟଙ୍କା ଦରମା ବଢ଼ିବ। ଅନ୍ୟମାନେ ସମସ୍ତେ କହୁଛନ୍ତି ଯେ ଦୁଇ ଗୁଣା ବଢ଼ିଗଲା, କିନ୍ତୁ ପ୍ରକୃତରେ ଆମର କେତେ ଟଙ୍କା ବଢ଼ିଲା ତ ଆପଣମାନେ, କାରଣ ଡିଏଟା ଜିରୋ ହେଇଯାଉଛି ନା, ତ ଆପଣମାନେ ସମସ୍ତେ ଜାଣୁଛନ୍ତି ସେଇ ଗ୍ରସ୍ ହିସାବରେ ଆପଣଙ୍କର ଆଲାଉନ୍ସ ଯାହା ଥିଲା ସେଇଆ, ତା ସହିତ ଆପଣଙ୍କ ଗ୍ରସ୍ ହିସାବରେ ଯେତିକି ଟଙ୍କା ଦରମା ବଢ଼ିଲା, ତ ସେଇଥିରେ ଆପଣ ଜାଣିପାରିବେ ଯେ 2.50 ଆପଣଙ୍କର ସମସ୍ତେ ଆପଣଙ୍କର ଯେଉଁ ସାଲାରୀ ସ୍ଲିପ୍ରେ ଯେଉଁ ବେସିକ୍ ସାଲାରୀ ଅଛି ତା ଦେହରେ 2.5 2.00, ଓକେ, ଗୁଣିକି ତ ଆପଣ ଦେଖିପାରନ୍ତି ଯେ ଆପଣଙ୍କର କେତେ ଦରମା ହେଉଛି। ତେଣୁ ଏଟା ହେଉଛି ଯେଉଁମାନଙ୍କର ଷ୍ଟାର୍ଟିଂ ସାଲାରୀ, ଯେଉଁମାନେ ନୂଆ ଚାକିରି କରିବେ ଏତିକି ପାଇବେ ଏବଂ ଯେଉଁମାନଙ୍କର ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଚାକିରିରେ ତିନିଟା ଇନକ୍ରିମେଣ୍ଟ, ସରି, ଦୁଇଟା, ଗୋଟେ ଇନକ୍ରିମେଣ୍ଟ, ଦୁଇଟା ଡିଏ ଲାଗୁଛି। ତେଣୁ ସେଇ ଯେଉଁ ଇନକ୍ରିମେଣ୍ଟଟା ଆପଣଙ୍କର ରହିଛି ଏବଂ ଆପଣଙ୍କର ବେସିକ୍ ତ ଇନକ୍ରିମେଣ୍ଟ ଲାଗିକି ବଢ଼ୁଛି, ତ ଆପଣଙ୍କର ଯେତିକି ବେସିକ୍ ଅଛି ସେଥିରେ ଆପଣ 2.00 ଆପଣ ଗୁଣନ୍ତୁ, ତ ତାର ଯେତିକି ଦରମା ହେଉଛି ସେତିକି ଦରମା ଆପଣଙ୍କର ଫାଇନାଲ। ତ ଏଇଟା ମୋତେ ଲାଗୁଛି ଏବଂ ଆପଣମାନେ 2.57କୁ ରିଜେକ୍ଟ କଲେ, ଯେଉଁଟାକି ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ମୋର ଏତିକି ଦରମା ହେବ ଏବଂ 2.57 ୟା ପୂର୍ବରୁ ଦେଇଥିଲା, ଏଥର ଯଦି ସେତିକି ଦେଉଛି ତାହେଲେ ଏତିକି ଦରମା ହେଇପାରେ। ତେଣୁ ଆପଣମାନେ ସମସ୍ତେ ଜାଣିଲେ ଯେ 2.00ଟା ଫାଇନାଲ ଆଉ central government employee, state government employee। କିନ୍ତୁ 1900 ମୁଁ ଆପଣଙ୍କୁ କାହିଁକି କହିଲି ନା 21,700 ସେମାନଙ୍କର ଗ୍ରେଡ୍ ପେ 2000 ଥିଲା ଏବଂ ଏପଟେ ମଧ୍ୟ ଆମର ଯେଉଁ 19,900 ରହିଛି, ସେମାନଙ୍କର ଗ୍ରେଡ୍ ପେଟା 1900 ଥିଲା। 100 ଟଙ୍କା ଡିଫରେନ୍ସ ପାଇଁ ତ ସେମାନଙ୍କ 4-5 ହଜାର ଟଙ୍କା, ଯେଉଁଟା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ 4-5 ହଜାର ଟଙ୍କା ଅଧିକ ପାଉଛି, ଆମ ଲାଇକ୍ ଫରେଷ୍ଟ ଗାର୍ଡ଼ ହଉ କିମ୍ବା ଏପଟେ ଫାୟାରମ୍ୟାନ୍ ହଉ କିମ୍ବା ଅଲଗା ଚାକିରି ଠାରୁ ସେମାନେ ଅଧିକ 5000 ପାଖାପାଖି ପାଉଛନ୍ତି। ସେ ପେ କମିଶନ ଲାଗିଲେ ଆହୁରି ମଧ୍ୟ ବଢ଼ିଯିବ। ତ ସେଇଗୁଡ଼ାକ ସବୁ ସମାନ କରିବା ପାଇଁ ମଧ୍ୟ କର୍ମଚାରୀ ଆୟୋଗ ମଧ୍ୟ ଲେଖିକି ଦେଇଛି ଏବଂ ତାଙ୍କର ଯେଉଁ ପ୍ରସ୍ତାବ ସେମାନେ ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ତ ପ୍ରାୟତଃ ସେ ସବୁ ଜିନିଷ ସେ ଲଗେଇବନି, କମେଇକି ଲଗେଇବ। ତ ସେତିକି ତ ସେ କଦାପି ଯେ ଯାହା ମାଗି ସେଇଆ ଦେଇଦେବ, ସେଇଟା ଦେବ ନାହିଁ। ତେଣୁ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ତ ଆପଣମାନେ କମେଣ୍ଟ କରିବେ ଏବଂ ଆପଣ କେଉଁ କର୍ମଚାରୀ ବା କେଉଁ ଡିପାର୍ଟମେଣ୍ଟର କର୍ମଚାରୀ ନିଶ୍ଚିତ ଆପଣ କମେଣ୍ଟରେ ଜଣାଇବେ, ଯେଉଁଥିରେ ଆମେ ଜାଣିପାରିବା ଯେ ଏଇ କର୍ମଚାରୀ ଡିପାର୍ଟମେଣ୍ଟର କର୍ମଚାରୀ ଆମର ଭିଡ଼ିଓ ଦେଖୁଛନ୍ତି। ରହୁଛି ଆଉ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।